ପିଲାମାନଙ୍କର କିଛି ଦୋଷ ନଥାଏ। ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆମକୁ ତିନିଟି ଗୁରୁ ଆବଶ୍ୟକ। ମହର୍ଷି ଦୟାନନ୍ଦ ଜାଣିଥିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦଙ୍କର ଗୋଟେ ଅତ୍ୟନ୍ତ କାଳଜୟୀ ଗ୍ରନ୍ଥ ଅଛି ସତ୍ୟାର୍ଥ ପ୍ରକାଶ। ସେ ସତ୍ୟାର୍ଥ ପ୍ରକାଶରେ ମହର୍ଷିଙ୍କୁ ପ୍ରଶ୍ନ କରାଗଲା, ଜଣେ ମଣିଷ ନିର୍ମାଣ ହେବାରେ କାହାର ଭୂମିକା କେତେ? ସେ କହିଲେ, ମାତୃବାନ ପିତୃବାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଭଲ ମାଟିଏ, ଭଲ ବାପାଟିଏ ଓ ଭଲ ଆଚାର୍ଯ୍ୟଟିଏ ଯଦି ମିଳିଗଲେ ତାହେଲେ ସନ୍ତାନଟି ନିର୍ମାଣ ହେଇଯିବ। ଭଲ ମା କିଏ? ସେ କହିଲେ ଧାର୍ମିକୀ ବିଦୁଷୀ ମାତା। ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ, ତାହେଲେ ସେଇ ମା ହିଁ ସନ୍ତାନକୁ ନିର୍ମାଣ କରିବ। ସେ ପିଲା ପାଇଁ ପରିଶ୍ରମ କରିବ, କାମ କରିବ। କାହିଁକି? ପିଲାକୁ ନିର୍ମାଣ କରିବା ପାଇଁ ଯେଉଁ କଷ୍ଟ ସ୍ୱୀକାର କରିବା ପାଇଁ ତାଙ୍କୁ ସେ ଅଧିକାର ଦିଆଯାଇଛି। ତେଣୁ ସେ ହେଉଛି ପ୍ରଥମ ଦେବତା।